ଆନନ୍ଦପୁର ପୌରପରିଷଦ ଫକୀରପୁର ଗାଁର ତ୍ରିଲୋଚନ ସାହୁ। ସେ ଜଣେ ଶିକ୍ଷାବିତ୍ ହୋଇଥିଲେ ମଧ୍ୟ ନିଶା ତାଙ୍କର ସବୁଜ ପରିବେଶ ସୃଷ୍ଟି କରିବା। ପ୍ରକୃତିର ବନ୍ଧୁ ଭାବେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ଗାଁର ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟ ନିକଟରେ ବୈତରଣୀ ନଦୀବନ୍ଧକୁ ଲାଗିଥିବା ଏକ ବିଶାଳ ପରିତ୍ୟକ୍ତ ସ୍ଥାନକୁ କ୍ଷୁଦ୍ର ଜଙ୍ଗଲରେ ପରିଣତ କରିପାରିଛନ୍ତି ତ୍ରିଲୋଚନ। ଏହି ସ୍ଥାନରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ବିଭିନ୍ନ ଫଳ, ଫୁଲ ଏବଂ ଅନ୍ୟାନ୍ୟ ଗଛ ଲଗାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ନିଜସ୍ୱ ଉଦ୍ୟମରେ ସାଙ୍ଗମାନଙ୍କ ସହାୟତାରେ ଗୋଟିଏ ଜାଗାରେ ଏତେ ସଂଖ୍ୟକ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ତ୍ରିଲୋଚନ।
ଗଛ ହିଁ କେବଳ ଗୋଟେ ମାତ୍ର ମାଧ୍ୟମ। ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଅତି କମରେ ଯଦି ନିଜ ଜନ୍ମଦିନରେ ଗୋଟିଏ ଗଛ ଲଗେଇ ପାରିବେ, ସେଇଟା କି ସବୁଠୁ ତାଙ୍କ ପାଇଁ କିମ୍ବା ପରିବେଶ ପାଇଁ ସବୁଠୁ ଭଲ ହେବ। ସେଇ କ୍ରମରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ଗଛ ଲଗେଇଛୁ। ପାଖାପାଖି ଆପଣ ଦେଖିବେ, ଫକୀରପୁର ଗୋଟେ ଛୋଟ ବନ ଆମେ ତିଆରି କରିଛୁ, ଯେଉଁଟା ପରିତ୍ୟକ୍ତ ଜାଗା ଥିଲା। ପାଖାପାଖି ସେଠି 150ରୁ ଉର୍ଦ୍ଧ୍ୱ ବିଭିନ୍ନ ଫଳ ଫୁଲ ଗଛ ଲାଗିଛି ଆଉ ଦୀର୍ଘସ୍ଥାୟୀ ଗଛ ମଧ୍ୟ ଲାଗିଛି।
ଭାଇ ତ୍ରିଲୋଚନ ସାହୁଙ୍କ ସହାୟତାରେ ଏଠି ଗୋଟେ ପରିତ୍ୟକ୍ତ ଖାଲ ଆମର ଥିଲା। ଏଠି ବହୁତ ପାଣି ଜମୁଥିଲା। କିନ୍ତୁ ସେ କଲେଜ ଲାଇଫରୁ ପରିବେଶକୁ ସବୁଜ ନିର୍ମଳ ରଖିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ସେଥିପାଇଁ ସେ ଆମକୁ ମୋଟିଭେସନ୍ ଦେଲେ ଯେ ତା ଦ୍ୱାରା ଆମେ ଏଠି କିଛି ଗଛ ଲଗେଇଛୁ। ଗୋଇରା ପଟେ ବି ଆମର 500 ଭଳିଆ ଗଛ ଲାଗିଛି।
କେବଳ ସେତିକିରେ କାମ ସରିନି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ପ୍ରକୃତି ବନ୍ଧୁ ଭାବେ ସମ୍ମାନିତ ହୋଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ନିଜେ ବୃକ୍ଷରୋପଣ ନେଇ ତାର ଉପକାରିତା ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରାଇଥାନ୍ତି। ସାଇକେଲରେ ବିଭିନ୍ନ ଗାଁ ବୁଲି ପରିବେଶ ସଚେତନତା ଏବଂ ବୃକ୍ଷରୋପଣ କରିବାର ବାର୍ତ୍ତା ଦେଇଥାନ୍ତି।
ଆନନ୍ଦପୁର ବ୍ୟାରେଜ କତିରୁ ଆରମ୍ଭ କରି ମନ୍ଦିର ରୋଡ଼ ପାଖାପାଖି 200-300 ଗଛ ଲାଗିଲାଣି, ଆହୁରି ମଧ୍ୟ ଲଗାଯିବ। ଟିଲୁ ଭାଇ ଏହା ଗୋଟେ ଦୀର୍ଘ ଦିନ ଧରି କାମ କରିଛନ୍ତି, ଲଗେଇ ଆସିଛନ୍ତି ଏ ଗଛ।
ତ୍ରିଲୋଚନ ସାହୁ ଆମ ଗାଁର ଜଣେ ଯୁବ ପରିବେଶ ପ୍ରେମୀ। ସେ ଫକୀରପୁର ଗାଁର ଯେଉଁ ପରିତ୍ୟକ୍ତ ଜାଗାରେ ତାର ସାଙ୍ଗମାନଙ୍କୁ ନେଇକି ବହୁତ ଗଛ ତା ନିଜସ୍ୱ ଉଦ୍ୟମ ଆଉ ପିଲାମାନଙ୍କର ସହଯୋଗରେ ଲଗାଉଛି। ଆଉ ତେଣୁ ଆମେ ଗ୍ରାମବାସୀମାନେ ତାକୁ ଧନ୍ୟବାଦ ଦେଉଛୁ ତାର ଏଇ ଉଦ୍ୟମ ପାଇଁ।
ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ନ କାଟି ଯେତେ ସମ୍ଭବ ସବୁଜ ପରିବେଶ ସୃଷ୍ଟି ପାଇଁ ସମସ୍ତେ ଆଗକୁ ଆସିବାର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।